ଆଜି ଚାଲିପାରିଲାନି ପ୍ରଶ୍ନକାଳ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଘେରିଲେ ବିରୋଧୀ, ତେଣୁ ମୁଲତବୀ ହୋଇଗଲା ପ୍ରଶ୍ନକାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲିରେ ହୋଇଥିବା ହିଂସାକାଣ୍ଡ ପ୍ରସଙ୍ଗ ଉଠାଇଥିଲା ବିଜେଡି। ଖବରକାଗଜରେ ପ୍ରକାଶିତ ଖବରକୁ ଗୃହରେ ଦେଖାଇଥିଲେ ବିଜେଡି ବିଧାୟକ। ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ନାରାବାଜି କରିଥିଲେ। ସେପଟେ ମହିଳା ନିର୍ଯାତନା ନେଇ ଗୃହ କମିଟି ଗଠନ ଦାବିରେ ଅଡ଼ି ବସି ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଆଉ ହୋହଲ୍ଲା ଯୋଗୁଁ ଗୃହ ମୁଲତବୀ ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ। ସେପଟେ ଗୃହ ବାହାରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିଗୁଡ଼ୁଛି, ହେଲେ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ନ ଆଣିଲେ ଓଡ଼ିଶା ପାଇଁ ଦୁଃଖ ହେବ, ଲୋକ ହଇରାଣ ହେବେ। ସେପଟେ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମା କହିଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ କଂଗ୍ରେସ ଦାବି କରୁଛି। 6 ଦିନ ହୋଇଗଲା କଂଗ୍ରେସ ଏହି ପ୍ରସଙ୍ଗରେ ଆନ୍ଦୋଳନ କରୁଥିବା ବେଳେ ସରକାର ଶୁଣୁନାହାନ୍ତି।
ହୋଲିରେ ଓଡ଼ିଶା ରକ୍ତ ରଞ୍ଜିତ ହେଇଛି, 9ଟି ମୁଣ୍ଡ ଗଡ଼ିଛି। ଏ କଥା ସରକାରକୁ ଆମେ ବାରମ୍ବାର ଚେତାବନୀ ଦେଇଥିଲୁ, କହିଥିଲୁ ଯେ ଲ ଆଣ୍ଡ ଅର୍ଡର ଓଡ଼ିଶାରେ ବିଗୁଡ଼ୁଛି। ଓଡ଼ିଶାରେ rape case, gang rape, murder, ଡକାୟତି, ଚୋରି, ରାହାଜାନୀ ଘଟଣା ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ଏ ଉପରେ କର୍ଣ୍ଣପାତ ଦେଉନାହାନ୍ତି।
ଓଡ଼ିଶାର ନାରୀଙ୍କର କଥା କହୁଛୁ, ଓଡ଼ିଶା ଲୋକଙ୍କର କଥା କହୁଛୁ, ଆଇନ ଶୃଙ୍ଖଳା ବିଧ୍ୱସ୍ତ ହୋଇଛି, କିନ୍ତୁ ଆମର ବିଧାୟକ ମଧ୍ୟ ଯେଉଁଭଳି ଭାବରେ ସେମାନେ ଯେ ତାର ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ବିଶୃଙ୍ଖଳିତ ତାଙ୍କର ଯେଉଁମାନେ ଟ୍ରେଜେରୀ ବ୍ୟାଙ୍କର ସରକାରୀ ଦଳର ବିଧାୟକମାନେ, ମନ୍ତ୍ରୀମାନେ, ସେମାନେ ଯେଉଁ ବିଶୃଙ୍ଖଳିତ କଲେ, ତାଙ୍କ ପ୍ରତି କୌଣସି ପ୍ରକାର ଆକ୍ସନ୍ ନିଆଗଲା ନାହିଁ।
ସେପଟେ ଶାସକ ଦଳ ବିଧାୟକ ସନାତନ ବିଜୁଳି କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ବନ୍ଦ କରୁଛନ୍ତି ବିରୋଧୀ। ମୁଲତବୀ ପ୍ରସ୍ତାବ ଦେଇ ପ୍ରତିବାଦ କରୁଛନ୍ତି ବିରୋଧୀ। ଏହା ବିରୋଧୀଙ୍କ ଦୋମୁହାଁ ନୀତି। ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା। ତେବେ ଆଇନ ଶୃଙ୍ଖଳା ନେଇ ବିରୋଧୀ ମୁଲତବୀ ଆଲୋଚନା ପ୍ରସ୍ତାବ ଦେଇଥିଲେ। ସରକାର ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଆଲୋଚନାକୁ ନ ଆସି ଦୋମୁହାଁ ନୀତି ଆପଣାଉଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଉଛନ୍ତି, ଆପଣ ସେ ଆଲୋଚନା ମାଧ୍ୟମରେ କହିପାରିବେ। ଆଜି ତ ହୋମ୍ ଥିଲା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଆଲୋଚନା ହେଇପାରିଥାନ୍ତା। ତେଣୁ ବିରୋଧୀଙ୍କ ପାଖରେ କିଛି ବିକଳ୍ପ ନାହିଁ, ତାଙ୍କ ପାଖରେ କୌଣସି ଅପସନ୍ ବି ନାହିଁ। ତେଣୁ ସେମାନେ ଗୋଟେ ବାଧ୍ୟବାଧକତାରେ ଗୋଟେ ଗୃହକୁ ନ ଚଳା ପାଇଁ, ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ, ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଗୋଟେ ପ୍ରତିଦିନ ଗୋଟେ ବାହାନାବାଜି କରୁଛନ୍ତି।
ରାଜ୍ୟରେ 8 ମାସରେ ଜିଲ୍ଲାର ବିଭିନ୍ନ ଥାନାରେ 1,35,074ଟି ମାମଲା ରୁଜୁ ହୋଇଛି। ସେଥିରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ମାମଲା ରୁଜୁ ହୋଇଛି। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଉତ୍ତର ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।